ବିଜେଡିରେ ସାମିଲ ହେଲେ କନ୍ଧମାଳ ଜିଲ୍ଲାର ବହୁ ବିଜେପି ଓ କଂଗ୍ରେସ କର୍ମୀ। ବିଜେପିର ବରିଷ୍ଠ ନେତା କମଳାକାନ୍ତ ପାଣ୍ଡେ, ସତ୍ୟନାରାୟଣ ବେହେରା, ବିଶିଷ୍ଟ ସାମାଜିକ କର୍ମୀ ତଥା ସାମ୍ବାଦିକ ରାଧାମୋହନ ମହାପାତ୍ର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ନିଜର ଶହ ଶହ ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ପହଞ୍ଚି ସେମାନେ ଦଳରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହେବା ପରେ ଦଳ କନ୍ଧମାଳରେ ଆହୁରି ଦୃଢ଼ ଏବଂ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସବୁ କର୍ମୀ ଏବଂ ନେତାଙ୍କୁ ଉତ୍ତରୀୟ ଦେଇ ବିଜେଡିକୁ ସ୍ୱାଗତ କରି ଦଳ ପାଇଁ ସେମାନେ ଭଲ କାମ କରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ସେମାନେ କହିଛନ୍ତି, ଆମେ ନୂଆ କନ୍ଧମାଳ, ବିକଶିତ କନ୍ଧମାଳ ପାଇଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବୁ। ଆଜିର ଏହି ମିଶ୍ରଣ ପର୍ବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ସାଂସଦ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ କମଳାକାନ୍ତ ପାଣ୍ଡେ ମହୋଦୟ ଜଣେ ବରିଷ୍ଠ ନେତା। ତାଙ୍କର ଯୋଗଦାନ, ଅନ୍ୟମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆଗାମୀ ଦିନରେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, କନ୍ଧମାଳ ଜିଲ୍ଲାରେ ସଶକ୍ତ କରିବ ଏବଂ ଆହୁରି ଭଲ ଉପାୟ, ଭଲ ସହଯୋଗରେ ପରିଣତ କରିବ ଏବଂ ତାଙ୍କ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ଆଶା ଭରସା ଅଛି, ଆମେ ତାକୁ ବଜାୟ ରଖିବୁ। କେବେ ତାଙ୍କୁ ଆମେ ତଳେ ତଳେ ପକାଇ ଦେବୁନି ଏବଂ ସେମାନଙ୍କର ଯୋଗଦାନ ଆମ ସମସ୍ତଙ୍କୁ ସଶକ୍ତ କରିବ, ତେଣୁ ଏଥିରେ ସନ୍ଦେହ ନାହିଁ। ଆଉ ଥରେ କମଳାକାନ୍ତ ପାଣ୍ଡେ ମହୋଦୟ, ଅନ୍ୟାନ୍ୟ ଯେଉଁମାନେ ସମସ୍ତେ ବରିଷ୍ଠ ଭାଇ ଭଉଣୀମାନେ ଏଠି ଠିଆ ହେଇଛନ୍ତି, ମୁଁ ନାଁ ନେଉନି, ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ରୂପେ ମଧ୍ୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆଜିର ସଭାରେ ଆମ ଡାକ୍ତର ସାମନ୍ତ ତାଙ୍କ ଚେଷ୍ଟାରେ ଆଉ ତାଙ୍କର ଆନ୍ତରିକ ମୋ ପ୍ରତି ଗୋଟେ ବିଶ୍ୱାସ ଥାଏ। ସମସ୍ତଙ୍କୁ ଅନୁରୋଧ କରୁଛି, କନ୍ଧମାଳ ଯେଉଁ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ଦେଉଛି, ଏତେ ଦୂରରୁ ଆସିଛନ୍ତି। ଆଉ ଆମେ ଆଗାମୀ ଦିନରେ ସମସ୍ତେ ଜି ଜାନ ଦେଇକି ଲାଗିଯିବା ଆଉ ନବୀନ ବାବୁର ନେତୃତ୍ୱରେ ଆମେ ମିଶିବାକୁ ଆଜି ସ୍ଥିର କରିଛୁ, ମିଶିଛୁ।
ବିଜେଡିରେ ସାମିଲ ହୋଇଛନ୍ତି କନ୍ଧମାଳ ଜିଲ୍ଲାର ବିଜେପି କର୍ମୀ କମଳାକାନ୍ତ ପାଣ୍ଡେ, ଯିଏକି ପୂର୍ବରୁ ଜନତା ଦଳରେ ଥିଲେ, ତା ପରବର୍ତ୍ତୀ ସମୟରେ ବିଜେପିରେ ରହିଥିଲେ। ଆଜି ବିଜୁ ଜନତା ଦଳରେ ସେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ସେ ସାମିଲ ହୋଇଛନ୍ତି। ଆମ ସହିତ ଯେଉଁ ଅଛନ୍ତି କମଳାକାନ୍ତ ପାଣ୍ଡେ ମହୋଦୟ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଆପଣ ଦଳରେ ସାମିଲ ହୋଇଛନ୍ତି। କ'ଣ କହିବା ପାଇଁ ଚାହିଁବେ କନ୍ଧମାଳର ରାଜନୈତିକ ସ୍ଥିତି ଏବଂ କେମିତି ଦେଖୁଛନ୍ତି କନ୍ଧମାଳର ବିକାଶ, କେମିତି ବିକାଶ ହୋଇଛି?
ବିକାଶ ବହୁତ ହେଇଛି। ଆଉ କନ୍ଧମାଳରେ ଯେଉଁ ଢାଞ୍ଚା ମୁଁ ତିଆରି କରିଥିଲି ବିଜୁବାବୁ ସମୟରେ, ସେ ଏବେ ପର୍ଯ୍ୟନ୍ତ ଚାଲିଛି ନବୀନ ବାବୁ ସମୟରେ ବି, ଆଉ ତାଠୁ ବେଶୀ ବିକାଶ ହେଉଛି ଏବେ ନବୀନ ବାବୁ ସମୟରେ।
ସାର୍, ଆଜି ଦଳରେ ସାମିଲ ହୋଇଛନ୍ତି, ବିଜେପି ଛାଡ଼ି ପୁଣି ଥରେ ଆପଣ ଘର ବାହୁଡ଼ା ହୋଇଛନ୍ତି କହିବାକୁ ଚଳେ ଗୋଟେ ବିଜେଡ଼ିରେ। କେମିତି ରହିବ ଆଗାମୀ ଦିନରେ ରଣନୀତି, ନିର୍ବାଚନ ଯେହେତୁ ପାଖରେ ଅଛି?
ଆଗାମୀ ଦିନରେ ମୁଁ ଯେଉଁ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଭୋଟ କରାଇଥିଲି, ସେଟା ପୁରା ଭୁଷୁଡ଼ି ପଡ଼ିବ ଆଉ ବିଜେଡ଼ିକୁ ଆସିବ।
ଆପଣ ଦଳରୁ କାହିଁକି, ବିଜେପି ଦଳ କାହିଁକି ଛାଡ଼ିଲେ, ପୁଣି ବିଜେଡ଼ିରେ କାହିଁକି ମିଶିଲେ?
ବିଜେପି ଛାଡ଼ିବାର କାରଣ ହେଉଛି ଏ ଦଳରେ ଷ୍ଟାଣ୍ଡାର୍ଡ ଲୋକ ନାହାନ୍ତି। ଆଙ୍କର ମୁଁ ଦେଖୁଛି ରାଜନୀତି କରିବା ପାଇଁ କାହାର ଇଚ୍ଛା ନାହିଁ। କେମିତି ତାଙ୍କର RSS କହନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ କହନ୍ତୁ, ଇଆଡ଼େ ଅଭିଯୋଗ ହେଲେ ସିଆଡ଼େ ପଳାଉଛନ୍ତି, ସିଆଡ଼େ ଅଭିଯୋଗ ହେଲେ ଇଆଡ଼େ ଆସୁଛନ୍ତି। ଏ ଦଳକୁ ମୁଁ 10 ବର୍ଷ ଦେଖିଲିଣି, ଠିକ୍ ସମୟରେ ଗୁଡ଼ିଏ ଲୋକକୁ ଡାକି ଦେଉଛନ୍ତି, ମିଶାଇ ଦେଉଛନ୍ତି, ଏ ତୋତେ ଟିକେଟ୍ ଦିଆହେବ, ଏସୁରାନ୍ସ ଦେଉଛନ୍ତି, ଆଉ ସେ ଭିତରେ କିଛି ଦଲାଲ ପଇସା ବି ଖାଉଛନ୍ତି, ଆଉ ତାପରେ ଛାଡ଼ି ଦେଉଛନ୍ତି, ଆଉ ଅନ୍ୟ ଲୋକକୁ ଟିକେଟ୍ ଦେଉଛନ୍ତି ଯାହାଠୁ ପଇସା ପାଉଛନ୍ତି।
ଆପଣ ତ କନ୍ଧମାଳ ଜିଲ୍ଲାରେ ଅନେକ ସମୟ ଧରି ରାଜନୈତିକ କ୍ଷେତ୍ରରେ ଅଛନ୍ତି। ଏଇଥର କନ୍ଧମାଳ 2024ରେ କ'ଣ ସବୁ ରହିବ? କନ୍ଧମାଳର ସବୁ ପୁଣି ଥରେ ବଦଳିବ ନା କେମିତି ରହିବ, ବହୁ ମାତ୍ରାରେ ଜିତିବ କ'ଣ?
ଦେଖନ୍ତୁ, 13ରେ ଯେଉଁ ଭୋଟ, 14ରେ ଯେଉଁ ଭୋଟ କନ୍ଧମାଳରେ ପାଇଥିଲେ, ଆମର ସବୁଠୁ କମ୍ ଭୋଟ ପାଇଥିଲା 1,09,000 ବିଜେପି। ସେ ଭୋଟ ଏବେ ପାଉଛି ନା ଯେଉଁ ଗତ 2000 ଆମେ ସବୁ ମିଶିଥିଲୁ 2019ରେ ଯେଉଁ ଭୋଟ ପାଇଥିଲେ, ସେଟା ରହିବ ନା ଯିବ, ସେଇଟା ଆଗାମୀ ଦିନରେ ଦେଖାହେବ।
ନିହାତି ଭାବେ ଆପଣ ଶୁଣୁଥିଲେ, କନ୍ଧମାଳରେ ଏଥର ବିଜେଡି ଅଧିକ ମାର୍ଜିନରେ ଜିତିବ ଏବଂ ଯେଉଁଭଳି ଭାବେ ବିଧାୟକ ପ୍ରାର୍ଥୀ କୁହନ୍ତୁ, ଏମ୍ପି ପ୍ରାର୍ଥୀ କଥା କୁହନ୍ତୁ, ସମସ୍ତେ ବହୁତ ଅଧିକ ମାର୍ଜିନରେ ଜିତିବେ ଯାହା ଆଶା ରଖିଛନ୍ତି। ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କିଭଳି ଦଳ କନ୍ଧମାଳ ଜିଲ୍ଲାରେ ଭଲ ପ୍ରଦର୍ଶନ କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।